ଯାତ୍ରା 1923-24 ମସିହାରେ ପ୍ରବେଶ କଲେ ଋଷିକେଶର ହିମାଳୟ କନ୍ଦରରେ, ମା ଗଙ୍ଗାଙ୍କ କୋଳରେ। ଯାହା ପାଇଲେ ଆପଣମାନଙ୍କୁ ଦେଲେ, ଆମମାନଙ୍କୁ ଦେଲେ। ଆଜି 100 ବର୍ଷ ପୂର୍ତ୍ତି। ପରିବର୍ତ୍ତନ କରିବା ପାଇଁ ଗୋଟେ ଦିବ୍ୟ ଜୀବନ ଯାପନ ଚିନ୍ତା କଲେ, ଯାହା ଆପଣ ପର୍ବତରେ ଶୁଣୁଥିଲେ ଆପଣ ମହାରାଜଙ୍କ, ସ୍ୱାମୀଜୀଙ୍କ ପାଖରୁ। ସେ ଦିବ୍ୟ ଜୀବନ ସଙ୍ଗରେ ଦିବ୍ୟ ଜୀବନ ଏଭଳି ଏକ ବୃକ୍ଷ ତିଆରି କଲେ, ଯେଉଁ ସେବା, ପ୍ରେମ, ଧ୍ୟାନ, ମୁକ୍ତି। ଯଦି ଆପଣ ସେଇ ବୃକ୍ଷର ସେବାକୁ ଯଦି ଧରିବେ ଆପଣ ମୂଳ ରୂପରେ, ମୂଳଟା ତାର ଫାଉଣ୍ଡେସନ ସେବା is the root of the tree, ସେବା। ଆଉ ତାର ଯେ ବିରାଟ ବିଶାଳ ବୃକ୍ଷ, ସିଏ ହେଉଛି ପ୍ରେମ। ଆଉ ଗୁରୁଦେବ ଲେଖୁଛନ୍ତି, ଯାହାର ଫୁଲ ହେଉଛି ସେ ଧ୍ୟାନ ସ୍ୱରୂପ, ଆଉ ତାର ଫଳ ମୁକ୍ତି, ମୋକ୍ଷ, ତାର ତ ସମ୍ପୂର୍ଣ୍ଣ ଦୁଃଖ ନିବୃତ୍ତି, ପରମାନନ୍ଦ ପ୍ରାପ୍ତି, ନିତ୍ୟ ତୃପ୍ତି। ଆପଣ ଗୀତାରେ ବି ଭଗବାନ କହୁଛନ୍ତି, ତଂ ବିଦ୍ୟାତ ଦୁଃଖ ସଂୟୋଗମ ବିୟୋଗମ ଯୋଗ ସଂଜ୍ଞିତମ। ସମ୍ପୂର୍ଣ୍ଣ ଦୁଃଖର ଆତ୍ୟନ୍ତ ନିବୃତ୍ତି, ଯେତେ ପର୍ଯ୍ୟନ୍ତ ଦୁଃଖର ନିବୃତ୍ତି ହେଇପାରେନି। ସ୍ୱାମୀ ବିବେକାନନ୍ଦ ମହାଶୟ କହୁଥିଲେ, ଏ ବିଭୀଷିକା ଭିତରେ କ'ଣ ଗୋଟେ ଲୋକ ଆଧ୍ୟାତ୍ମିକ ଜଗତକୁ ଯାଇପାରିବ, ଯାହା ପାଇଁ ଖାଇବା ପାଇଁ ଗଣ୍ଡେ ମୁଠେ?